ବୃଦ୍ଧି ପାଉଥିବା ସୂଚନା ରହୁଛି। ଋଷିକୁଲ୍ୟା ନଦୀ ବର୍ତ୍ତମାନ ଫୁଲୁଛି ଆଉ ବିପଦ ସଂକେତ ତଳେ ଋଷିକୁଲ୍ୟା ନଦୀର ଜଳସ୍ତର ରହିଥିବା ବେଳେ ପୁରୁଷୋତ୍ତମପୁରରେ ଋଷିକୁଲ୍ୟା ନଦୀର ଜଳସ୍ତର ବର୍ତ୍ତମାନ 14.600 ମିଲିମିଟର ରହିଛି। ବିପଦ ସଂକେତ ଜଳସ୍ତର 15 ମିଟର 900 ମିଲିମିଟର ରହିଛି ଏବଂ ସତର୍କ ସୂଚନା ଯଦି ଆମେ ଦେଖିବା, 15.4 ମିଟର ରହିଛି। ଆଜି ଭୋରରୁ ପୁରୁଷୋତ୍ତମପୁରରେ 38.4 ମିଲିମିଟର ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ପୁଣି ଥରେ କହି ରଖୁଛୁ, ଲଗାଣ ବର୍ଷା ପ୍ରଭାବରେ ଋଷିକୁଲ୍ୟା ନଦୀ ବର୍ତ୍ତମାନ ଫୁଲୁଛି। ବିପଦ ସଂକେତ ତଳେ କିନ୍ତୁ ରହିଛି ଋଷିକୁଲ୍ୟା ନଦୀର ଜଳସ୍ତର। କିନ୍ତୁ ଯେଉଁ ଲଗାଣ ବର୍ଷା ହୋଇଥିଲା ବାତ୍ୟା ମନ୍ଥା ପ୍ରଭାବରେ, ତାହାର ପ୍ରଭାବ ଯୋଗୁଁ ଋଷିକୁଲ୍ୟା ନଦୀର ଜଳପତନ ଅଚାନକ ବୃଦ୍ଧି ପାଇଥିଲା। ପୁରୁଷୋତ୍ତମପୁରରେ ଋଷିକୁଲ୍ୟା ନଦୀର ଜଳସ୍ତର ବର୍ତ୍ତମାନ 14.6 ମିଟର ରହିଥିବା ସୂଚନା ରହୁଛି। ବିପଦ ସଂକେତ ଜଳସ୍ତର 15.9 ମିଟର ଓ ସତର୍କ ସୂଚନା ଜଳସ୍ତର 15.4 ମିଟର ରହିଛି। ତେବେ ଆଜି ଭୋରରୁ ପୁରୁଷୋତ୍ତମପୁରରେ 38.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହା ଋଷିକୁଲ୍ୟା ନଦୀର ଜଳସ୍ତରକୁ ବୃଦ୍ଧି କରାଇଥିଲା। କିନ୍ତୁ ଯେହେତୁ ଆଗକୁ ଆଉ ଭାରୀ ବର୍ଷା ନାହିଁ, ତେଣୁ ସେଭଳି କୌଣସି ବିପଦ ଆସିବ ନାହିଁ ବୋଲି ମଧ୍ୟ ଆମେ ଅନୁମାନ କରିପାରିବା। କିନ୍ତୁ ଯଦି ଆଗକୁ ଅଧିକ ବର୍ଷା ହେଉଛି, ଋଷିକୁଲ୍ୟା ନଦୀରେ ଅଧିକ ଜଳ ମଧ୍ୟ ପ୍ରବାହିତ ହୋଇପାରେ। ତେବେ ଋଷିକୁଲ୍ୟା ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ରହିଛନ୍ତି ପ୍ରତିନିଧି ବ୍ରହ୍ମପୁରରୁ। କୈଳାସ, ବର୍ତ୍ତମାନ ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଉଥିବା ସୂଚନା ରହୁଛି। ବର୍ତ୍ତମାନ ଜଳସ୍ତର କେମିତି ରହିଛି ଋଷିକୁଲ୍ୟା ନଦୀରେ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଗତକାଲି ଠାରୁ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଥିଲା ଏବଂ ଆଜି ସକାଳୁ ମଧ୍ୟ କିଛି କିଛି ଅଞ୍ଚଳରେ ବର୍ଷା ହେଇଛି, ଯାହାଫଳରେ ଜିଲ୍ଲାର ପୁରୁଷୋତ୍ତମପୁର ନିକଟରେ ଋଷିକୁଲ୍ୟା ନଦୀର ଜଳସ୍ତର ବୃଦ୍ଧି ପାଇଛି ନେଇ ମଧ୍ୟ ସୂଚନା ମିଳିଛି। ଏବଂ ବର୍ତ୍ତମାନ ଯାହାକି ଜଳସ୍ତର 14.600 ମିଟର ରହିଛି ଏବଂ ଯାହାକି ପୂର୍ବରୁ ଯଦି କହିବା ବିପଦ ସଂକେତ ତାଙ୍କର ଯୋଉ ରହିଛି 15.900 ଥିଲା ବେଳେ ସତର୍କ ସୂଚନା ଯୋଉ ରହୁଛି 15.400 ରହିଛି। ତଥାପି ମଧ୍ୟ ଆଶା ରଖାଯାଉଛି, ଯେହେତୁ ଲଗାଣ ବର୍ଷା ରୁହେ, ତେବେ ନିହାତି ଭାବେ ପାଖାପାଖି ସତର୍କ ଯୋଉ ଜଳସ୍ତର ରହିଛି ସେଇ ସଂକେତ ପର୍ଯ୍ୟନ୍ତ ଯାଇପାରେ। ଆଉ ତଥାପି ମଧ୍ୟ ବର୍ତ୍ତମାନ ସେତେ ପରିମାଣରେ କୌଣସି ପ୍ରକାର ବିପଦ ନାହିଁ। ଏବଂ ଆଜି ଭୋରରୁ ଯାହାକି ରେକର୍ଡ କରାଯାଇଛି, ପୁରୁଷୋତ୍ତମପୁର ଅଞ୍ଚଳରେ ପାଖାପାଖି 38.4 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ନିହାତି ଭାବେ ସତର୍କ ସୂଚନା ପର୍ଯ୍ୟନ୍ତ ଯଦି ଯାଇପାରେ ଲଗାଣ ବର୍ଷା ହୁଏ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ କମି କମି ଆସିଛି। ଆଶା ରଖିବା ସେଇ ପରିମାଣର ବର୍ଷା ନ ହବ ବୋଲି ସତର୍କ ସୂଚନା ପର୍ଯ୍ୟନ୍ତ ଯାଇ ନପାରିଲେ ସୂଚନା ହଉଛି।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ରହିଥିଲେ କୈଳାସ, ଯାହା ଅପଡେଟ୍ ଦେଉଥିଲେ ଯେ ଋଷିକୁଲ୍ୟା ନଦୀର ଜଳସ୍ତର ବର୍ତ୍ତମାନ ଅଚାନକ ଫୁଲିବାକୁ ନେଇ ଲୋକମାନଙ୍କ ଭିତରେ ଟିକିଏ ଚିନ୍ତା ପଶିଥିଲା। କିନ୍ତୁ ଆଗକୁ ଯେହେତୁ ଆଉ ଅଧିକ ବର୍ଷା ନାହିଁ, କିନ୍ତୁ ଯଦି ବର୍ଷା ହେଉଛି ତାପରେ ମଧ୍ୟ ପ୍ରଶାସନ ନଜର ରଖିଛି। ବିପଦ ସଂକେତ ତଳେ ବର୍ତ୍ତମାନ ଋଷିକୁଲ୍ୟା ନଦୀର ଜଳସ୍ତର ରହିଛି, ଯାହା ବର୍ତ୍ତମାନ ଚିନ୍ତାକୁ ଟିକେ ଲାଘବ କରିଛି। ଜଳସ୍ତର ବର୍ତ୍ତମାନ 14.6 ମିଟରରେ ରହିଛି ଏବଂ ଋଷିକୁଲ୍ୟା ନଦୀର ବିପଦ ସଂକେତ ଯଦି ଆମେ ଦେଖିବା, 15.9 ମିଟର ରହିଛି। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।